ଖାଦ୍ୟ ଅଭାବରୁ ପେଟର ଛୁଆଟା ଟିକେ ଦୁର୍ବଳ ଅଛି। ମୁଁ ମେଡ଼ିସିନ କିଛି ଦେଇଦେବି, ଆଉ କିଛି ମେଡ଼ିସିନ ଲେଖିଦେବି। ତମେ ତାଙ୍କୁ ଠିକ୍ ସମୟରେ ଖାଇବାକୁ ଦବ ବୋଇଲେ ସବୁ କିଛି ଠିକ୍ ହେଇଯିବ।
ତୁଇ ତ ଆମର ବାପା, ତୁଇ ତ ଆମର ମା, ଆମର ଗାଁର ମହାପୁରୁ ଆଜ୍ଞା ତୁଇ। ବାବୁ ଦେଖ,
ମେଡ଼ିସିନ ଠିକ୍ ସମୟରେ ଖାଇବାକୁ ଦେବ। ଆଁ, ଏଇ ଭଙ୍ଗା ଲଣ୍ଠନଟା ପାଇଁ ତୋର ଏତେ ଆଦର କାହିଁକି?
ତୋରି ପାଇଁ ଏଇଟା ଭଙ୍ଗା ଲଣ୍ଠନ ହେଇପାରେ ମହାପ୍ରଭୁ, ହେଲେ ଆମ ପାଇଁ ଇଏ ଦିନରେ ଯେମିତି ସୂର୍ଯ୍ୟ ମହାପ୍ରଭୁ, ଆଉ ରାତିରେ ଇଏ ଲଣ୍ଠନ ଆମର ସୂର୍ଯ୍ୟ ଦେବତା ମହାପ୍ରଭୁ।
ଏଇଟା ତୋ ଜୀବନର ଆଲୋକ ଆଉ ରାତିର ସୂର୍ଯ୍ୟ।
ମୁଁ ସତ କହୁଛି ମହାପ୍ରଭୁ, ତତେ ବିଶ୍ୱାସ ନ ଲାଗିପାରେ, ହେଲେ ଏ ଲଣ୍ଠନ ତୁ ଶୁଣିବୁ, ତୁ ଶୁଣିବୁ ମହାପ୍ରଭୁ, ଏ ଲଣ୍ଠନର କାହାଣୀ ଶୁଣିବୁ? ତେବେ ଶୁଣ, ଏ ଲଣ୍ଠନର କାହାଣୀ ଶୁଣ। ହରିଆ ରେ ହରିଆ, ଆରେ ଆରେ,
କଣ ପାଇଁ ଏତେ ପାଟି କରୁଛୁ?
ବ ବ ବ ବ।
କି ପାଇଁ ପାଟି କରୁଛୁ?
ହଇ ଯେ ଅନ୍ଧାର ହେଲାଣି, ଲଣ୍ଠନ ଲଗେଇବୁ ନାଇଁ କି?
ତୁ ଲଗେଇଦେଲେ ହବ ନାଇଁ?
ମୁଇଁ କା କାମ ଧନ୍ଦା ବୋଲି କିଛି ନାହିଁ। ହାଁ, ଘରଟା କେମିତି ଚଳିବ?
ସେ ପିଲାଟା
ନିଜ ଜମିରେ ଆମେ ନିଜେ ମୂଲ ଲାଗୁଛୁ। ହାଁ, ଭେଣ୍ଡା ପିଲାଟା ହେଲାଣି, ହାଁ, ଘରର କାମ ଧନ୍ଦା କିଛି କରୁନାହିଁ, ଜମିଦାର ପାଖରେ ପଟା ବନ୍ଧା ପଡ଼ିଛି।
ଖାଲି ତମର କା ପଡିଛି କି ଗାଁଟା ଯାକର ପଡିଛି? ହଉ ହଉ, ତୁ ଖାଇକି ଶୋଇପଡ଼େ, ମୁଁ ତାକୁ ବୁଝେଇଦେବି।
ବୁଝେଇଦବ।
ଆରେ ରଘୁଆ, ହିସାବଟା ଟିକେ ଭୁଲଭାଲ ଲାଗୁଛି।
ନାଇଁ ତ ହଜୁର, ହିସାବ ପୁରା ଠିକ ଅଛି ହଜୁର।
ଆରେ ତୁ ତ ଜାଣୁ।
ଆଜ୍ଞା।
ହିସାବଟା ଟିକେ ଭୁଲଭାଲ ହେଲେ ମୁଁ ଜମା ସହିପାରିବିନି।
ଜାଣେ ଜାଣେ ହଜୁର, ହଁ, ସେଇଥିପାଇଁ ତ ଗୋଟେ ହିସାବକୁ ତିନି ତିନି ଥର ନ କଷିଲା ଯାଏଁ ମୁଁ ଛାଡ଼େନି। ଇଏ ସବୁ ଠିକ ଅଛି ହଜୁର।
ବାସ୍।
ଏ ମଦନା,
ଆଜ୍ଞା ହଜୁର।
ଦେଖୁଛି ତୋ ସାହସ ତ କିଛି କମ୍ ନୁହଁ।
କ'ଣ ହେଇଛି ହଜୁର?
ଏ ଗାଁର ଦେବତା ହେଲେ ଜମିଦାର ସାହେବ, ଆଙ୍କ ସାମ୍ନାରେ ତୁ ପାଦରେ ଚପଲ ପିନ୍ଧି ଯାଉଛୁ, ତୋର କେତେ ସାହସ! ଆଁ, ଦେଖୁଛି ତୋ ସାହସ ତ କମ୍ ନାହିଁ।
ନା ନା ରଘୁଆ ନା, ସେ ପୁରା ଆମ ଗାଁ ଲୋକ, ଆମରି ପିଲା। ଏତେ ଛୋଟ ଛୋଟ ଭୁଲକୁ ଆମେ କଣ ଶାସ୍ତି ଦେବା ଠିକ ହବ? ନାଇଁ।
ମୋର ଭୁଲ ହେଇଯାଇଛି ହଜୁର, ମୁଁ ଜାଣିନଥିଲି।
ସାଆନ୍ତେ ଏଠି ବସିଛନ୍ତି ବୋଲି। ମୁଁ ବହୁତ ବଡ଼ ପାପ କରିଛି ହଜୁର। ଯାହା ଦଣ୍ଡ ଦେବେ ଆପଣ ଦିଅନ୍ତୁ, ମୁଁ ମୁଣ୍ଡ ପାତି ସହିଯିବି।
ଆରେ ରଘୁଆ, ଯୋଉ ଚପଲଟା ପିନ୍ଧିକି ମୋ ସାମ୍ନାରେ ଯାଉଥିଲା ତାକୁ ବୁଝେଇ ଦେ।
କଣ କିଛି ବୁଝିପାରିଲୁ?
ବୁଝିଲି, ବୁଝିଲି ହଜୁର, ବୁଝିଲି।
ଯା ମୁଣ୍ଡରେ ଦ।
ରଘୁଆ,
ଚାଲ ଚାଲ, ଚାଲ ଚାଲ।
ନେ ମା, ଏତିକି ଖାଇଦେ। ଆରେ ମୋ ମାଟା ପରା। ହଁ।
ବା, ମୋ ମା ମଲା ପରେ ମୋ ବାପା ମା ସବୁ କିଛି ହେଇଯାଇଛୁ।
ହେଲେ ବଢ଼ିଲା ଝିଅଟାକୁ ଆଉ କେତେ ଦିନ ଘରେ ରଖିବି ରେ ମା?
ଆମର କ'ଣ ଧନ ସମ୍ପତ୍ତି ଅଛି ଯେ ତୁ ଝିଅ ବିଦା କରିବା ଚିନ୍ତା କଲୁଣି?
ଭଗବାନ ଝିଅଟି ଦେଇଛି ଯେତେବେଳେ, ତା ପାଇଁ ପୁଅଟି ବି ପଠେଇଥିବ ରେ ମା।
ଦେଖ, ହଠାତ୍ କୁଆଡ଼ୁ ପବନଟା ପଳାଇ ଆସିଲା, ବତିଟାକୁ ଲିଭେଇ ଦେଲା।
ଜୀବନଟା ବି ଠିକ୍ ଏମିତି ଡିବିରି ବତି ଭଳି ରେ ମା। ମୋ ଜୀବନର ବତିଟା ଲିଭିଯିବା ପୂର୍ବରୁ ମୁଁ ଆଗ ତୋ ହାତକୁ ଦି ହାତ କରିଦିଏ।
ବା, ଏ ଡିବିରି ବତିର କେତେ ଦିନ ଚଳିବା? ଲଣ୍ଠନଟି ଆଣନୁ।
ତୁ ତ ଜାଣୁ ରେ ମା, ଅଭାବୀ ଲୋକଟିଏ ମୁଁ। ଲଣ୍ଠନଟିଏ ଆଣିବା ପାଇଁ ବି ମୋ ପାଖରେ ପଇସା ନାହିଁ ରେ ମା।
ହେଲେ ଝିଅକୁ ବାହା ଦେବା ପାଇଁ ମୁଣ୍ଡ ଟେକିଛୁ ନାହିଁ?
କ'ଣ ଆଉ କରେ ମା, ଝିଅ ଜନ୍ମ କରିଛି ପରା। ଝିଅ ବୋଝ ପରା ମୁଣ୍ଡର ବୋଝ। କାନ୍ଦେନା ରେ ମା, ମୁଁ ସତ କହୁଛି। ସମାଜର ଚଳଣି ଦେଖି କାମ କରିବାକୁ ପଡ଼ିବ, ନହେଲେ ଲୋକ ନିନ୍ଦା ଆଉ ସହିପାରିବିନି ରେ ମା। ନେ ନେ ମା, ନେ।
ହଜୁର, ହଜୁର,
କଣ ହେଲା କିରେ?
ଦେଖନ୍ତୁ, ଦେଖନ୍ତୁ ସେ ଟୋକାକୁ।
ଏ ତ ସମ୍ଭାରର ପୁଅ।
ହଁ, ମଦନାର ଝିଅ ଝୁମୁରି, ତାକୁ ଇଏ ଟୋକାଟା।
ଆଚ୍ଛା, ସକାଳ ସୂରୁଜ ନାଲିଆ ତ ଦୁଶିବ ନିଶ୍ଚୟ, ହେଲେ ବେଳ ଗଡ଼ିଗଲେ ରଙ୍ଗ ବି ବଦଳିଯିବ। ଗୋଟି ମୁଁ ପକେଇବି, ଗୋଟି ବି ଆମର, ଦାନ ବି ଆମର।
ଝୁମରି, ତୁ ଆସି ଏଠି? ମୁଁ ତୋତେ ଗାଁ ସାରା ଖୋଜି ସାରିଲିଣି। ମୁଁ ତୋ ପାଇଁ କାନଫୁଲ ଆଉ ପାଉଁଜି ଆଣିଦେଇଛି।
ସତେ କି? ହେଲେ ତୁ ଥିଲେ ମୋର ଏସବୁ ଆଉ ଦରକାର ନାହିଁ।
ନା ନା, ସେମିତି କେମିତି ହବ? ଏଇଟା ମୋ ପସନ୍ଦରୁ ଆଣିଦେଇଛି।
ତୋର ପସନ୍ଦଟା ସବୁବେଳେ ମୋର ପସନ୍ଦ।
ଆଉ ଏ ଲଣ୍ଠନଟା ବି ଆଣିଦେଇଛି।
ହଁ, ଲଣ୍ଠନ ବି ଆଣିଦେଇଛୁ?
ହଁ, ଏଇଟା ଘରୁ ଲୁଚେଇକି ଆଣିଦେଇଛି। ମୋ ପାଖରେ ପଇସା ନଥିଲା ତ ତୋତେ ସେଦିନ ଖୁଆଉ ଖୁଆଉ ତୋ ବା ତୋତେ ଲଣ୍ଠନ ନଥିବା କଥା କହୁଥିଲି, ଲଣ୍ଠନ ନେଇ ଆସିଛି।
ଯଦି ଏଇ କଥା ତମ ଘରେ ଜାଣିବେ?
ନାଇଁ ନାଇଁ, କିଏ ଜାଣିବେ ନାହିଁ।
ହରିଆ, ସତେ ମତେ କେତେ ଭଲ ପାଉଛୁ?
ମୁଁ ଏତେ ଭଲ ପାଏ।
ସମ୍ଭାରକୁ ଡାକିବା ପାଇଁ କହୁଥିଲି, କଣ ହେଲା କିରେ?
ହଜୁର, ହଜୁର,
ଆସିବ ହଜୁର, କୁଆଡ଼େ ଯିବ? ହଜୁର ଡାକିଛନ୍ତି, ଆଇବନି? ଆଇବ।
ଆଇଲା ତ।
ହଜୁର ଡାକିଥିଲେ ହଜୁର?
ହଁ, ଶୁଣିଲି ତୋ ପୁଅଟା କୁଆଡ଼େ ମଦନାର ଝିଅ ସହିତ। ଆରେ ରଘୁଆ,
ଭଲ ପାଉଛି।
ନାଇଁ ହଜୁର।
ତା ବୋଲି କଣ ମୁଁ ତାକୁ ଦଣ୍ଡ ଦେବି? ଝିଅଟା ଯେମିତି ଆମ ଗାଁର ଇଜ୍ଜତ, ସେମିତି ପୁଅଟା ତ ଆମ ଗାଁର ପିଲା। ବୁଝାସୁଝା କରିଦେଲେ ସେ ବୁଝିଯିବନି?
ହଜୁର, ମୁଁ ତାକୁ ବୁଝେଇଦେବି ହଜୁର, ମୁଁ ତାକୁ ବୁଝେଇଦେବି ହଜୁର।
ବୁଝେଇ ଦେ।
ହଜୁର, ମୁଁ ବୁଝେଇଦେବି ହଜୁର, ମୁଁ ବୁଝେଇଦେବି ହଜୁର, ମୁଁ ବୁଝେଇଦେବି।
ହଇରେ, ତୋତେ ଘରର ବାପା ମା, ଘର ଦ୍ୱାର ତୋତେ କିଛି ଚିନ୍ତା ନାହିଁ କିରେ? ହେଁ?
କାହିଁକି ପିଲାଟା ଉପରେ ସବୁବେଳେ ଗରଗର ହଉଛୁ?
ମୁଇଁ ଗରଗର ହଉଛି ନାଇଁ, ମୁଇଁ ଗରଗର ହଉଛି। ୟାର ଲାଗି ଗାଁର ମୁଖିଆ ପାଖରେ ମୁଇଁ ମୁଣ୍ଡ ନଇବାକୁ ପଡୁଛି।
କିଏ ହେଲା ଯେ?
ଝୁମୁରି, ଆମ ଗାଁ ଝିଅ ଝୁମୁରି କି ଭଲ ପାଉଛି ବୋଲି ଏ ଗାଁ ମୁଖିଆ ଆମ ଘର ଉପରେ ନାଲିଆ କି।
ଆରେ ଝୁମୁରି ପରା ଏ ଘରର ବୋହୂ ହେଇକି ଆସିବ।
ହଇଲ, ତୁଇ ତ ଜାଣିଛୁ ଆମ ଗାଁ ମୁଖିଆର କଥା, ତୁ ଜାଣିଛୁ ନା ନାଇଁ? ଶୁଣେ, ସେ ମୁଖିଆ ହଁ ନ କଲା ଯାଇ ଏ ଗାଁର ଗୋଟେ ପତ୍ର ହଲିବ ନାହିଁ, ଫୁଲ ମିଶା ଫୁଟିବ ନାହିଁ, ଜାଣିଛୁ ନା?
ସେ କିଏ କାହା ଘର କଥାରେ ମୁଣ୍ଡ ପୁରେଇବାକୁ?
ଚୁପ୍। ଶୁଣ, ଏଣିକି ଆମ ଜାଗ୍ରତ ଆମେ ରହିବାକୁ ପଡିବ। ତତେ ସାବଧାନ କରିଦଉଛି। ଆମେ ଗରିବ ଲୋକ, ସବୁ କଥାରେ ଆମେ ଚୁପ୍ ରହିବା ଆମର ଧର୍ମ। ଏକଥା ତୁ ଯଦି କାହାକୁ କହିବୁ, ମୋ ମୁଣ୍ଡ ଖାଇଲା ପରି। ଆଜ୍ଞା ହଜୁରୁ, ଜୁହାର ମାପ୍ରୁ। ଇଏ ଅବେଳରେ କୁଆଡ଼େ ଆଇଲୁ ମାପ୍ରୁ ତୁଇ?
କାଲିକୁ ଜମିଦାର ଝିଅର ବାହାଘର ହଉଛି, ସେଟା ପାଇଁ ଲଣ୍ଠନ ନେବାକୁ ଆଇଛୁ।
ମାପ୍ରୁ, ମୋର ଘରେ ଗୋଟେ ଲଣ୍ଠନ ମାପ୍ରୁ, ସେଟା ଯଦି ମୁଁ ଦେଇଦେବି ମୋ ଘର ଅନ୍ଧାର ହେଇଯିବନି ମାପ୍ରୁ? ଦୟାକରେ ମାପ୍ରୁ।
ଆରେ ଜମିଦାର ସାହେବ ପରା ଏ ଗାଁର ଭଗବାନ। ତୁ ନିଜେ ପଛ ଅନ୍ଧାରରେ ରହ, ହେଲେ ତାଙ୍କ ଘର ଉଜ୍ଜଳ କରିବାଟା ତୋର ଧର୍ମ, ଆଉ ଏଥିରେ ତମ ସମସ୍ତଙ୍କର ମଙ୍ଗଳ ଅଛି, ବୁଝିଲୁ? ଏଇ ଦେଖୁଛ କଣ? ଯା ଏ
ବାବୁ।
ବାহ, ତୋର ଲାଗି ବୋଲି ମୁଇଁ ଚୁପ୍ ରହିଛେ, ନହେଲେ ଆଙ୍କ ଅବସ୍ଥା କ'ଣ ହେଇଥାନ୍ତା ତୁ ଦେଖିଥାନ୍ତୁ।
ଚୁପ୍।
ହେ ମଦନା, ମଦନା।
ଆଜ୍ଞା ଜୁହାର ହଜୁର।
ତୋ ସହିତ ଟିକେ କଥା ହେବାର ଅଛି।
କ'ଣ ହେଇଛି ହଜୁର? କଥାଟା ଖୋଲି କୁହନ୍ତୁ।
ଆରେ ଶୁଣିଲି, ଇଏ ଗାଁ ଲୋକ କଥା ହଉଥିଲେ ମ, ତୋ ଝିଅଟା କ'ଣ କିଛି ଦିନ ହେଲା ଘର ଧରିଛି।
ମା ଛେଉଣ୍ଡ ଝିଅଟା, ମୁଁ ତ ଅଭାବୀ ଲୋକ, ମାଇପି ସାତଟାକୁ ଘରକୁ ଡାକି ବନ୍ଦାପନା କରିଦେଲି।
ଆରେ ଜମିଦାର ସାହେବ କ'ଣ ତୋର ପଦା ଲୋକ? ତାଙ୍କୁ କହିଥିଲେ ତୋର କାର୍ଯ୍ୟକ୍ରମଟା କ'ଣ ଧୁମଧାମରେ ପାଳନ ହେଇନଥାନ୍ତା?
ସାନ ତୁଣ୍ଡରେ ବଡ଼ କଥା ହଜୁର, ମୁଁ ପାରିଲିନି।
ହେଲେ ମଦନା, ସାଆନ୍ତେ କହୁଥିଲେ ରାଣୀ ମାଙ୍କ କାଳ ହେଲାଠୁ ଗାଁର ସବୁ ବଢ଼ିଲା ଝିଅକୁ ସେ ନିଜର ଭାବନ୍ତି ହେଲା, ଆଉ ତାଙ୍କର ସବୁ ଭଲ ମନ୍ଦ ସୁଖ ଦୁଃଖ ସବୁଥିରେ ସାହାଯ୍ୟ କରିଥାନ୍ତେ।
ହଁ ହଁ, ମୁଁ ସବୁ ବୁଝୁଛି।
ଆରେ ସାଆନ୍ତେ ତତେ ବି ସାହାଯ୍ୟ କରିବାକୁ ଚାହାନ୍ତି। ଆରେ ଶୁଣ, ତୋ ଝିଅ ଝୁମୁରି ଉପରେ ଆମ ଗାଁ ସମାରୁ ତା ପୁଅ ହରିଆ ତାର ଖରାପ ନଜର ଅଛି। ଆରେ ଗାଁ ସାରା ହୋ ହଲ୍ଲା ହେଲାଣି।
ନା ନା, ସମ୍ବାରୁ ପୁଅ ହରିଆଟା ବହୁତ ଭଲ ପିଲା ହଜୁର। ସମ୍ବାରୁ ମୁଁ ଉଭୟ ଜାଣୁ, ସେମାନେ ଦୁହେଁ ଦୁହିଁଙ୍କ ଭଲ ସାଙ୍ଗ।
ଆରେ ଚାଳ ଛପର ଘରଟା ଦେଖି ଚାହିଁ ଚଳିଲେ ଭଲ, ନିଆଁରେ ଆଉ ଘିଅ ଢାଳେ ନା, ଜଳିଯିବ।
ହଉ ହଉ, ଠିକ ଅଛି ହଜୁର, ମୁଁ ଆଉଥରେ ଚିନ୍ତା କରି ଦେଖିବି। ହଁ, ଠିକ ଅଛି ହଜୁର, ମୁଁ ଆଉଥରେ ଚିନ୍ତା।
ହଉ, ଆମେ ଆସୁଛୁ ତାହେଲେ। ଆଁ କହିବୁ କହିବୁ। ହଁ
ହଁ ହଜୁର।
ହଇଲ, ହାଣ୍ଡିରେ ତ ଭାତ ମୁଠେ ନାହିଁ।
କିସ ହେଲା ଯେ?
ମୁଇଁ ଜାଣିଛି, ମୁଇଁ ଜାଣିଛି, ଭୋକରେ ତୁଇ ପୁରା ଛଟପଟ ଛଟପଟ ହଉଛୁ, ମୁଇଁ ଜାଣିଛି।
ଆମ ଘରର କଥା ପାଣି ଟିକେ ପିଇଲେ ମଧ୍ୟ ମୋ କାମ ଚଳିଯିବ, ମୋ କାମ ହେଇଯିବ ଯେ। ମୋ କଥା ଚିନ୍ତା କର ନା।
ପାଣି ପିଇଦେଲେ ହେଇଯିବ ଯେ। ହଁ, ଗାଁର ଜମିଦାରର ଝିଅର ବିଭାଘର ଆଜି। ହଇଲ, ଲଣ୍ଠନ ଯେତେବେଳେ ନେଇଛି ସେ ଗଣ୍ଡେ ଖାଇବାକୁ ଦବ ନାଇଁ କି? ହେଁ, ଥା, ମୁଇଁ ଯାଉଛି।
ଏ ହରିଆ, ଆଇଲୁ? ଆରେ ଶୁଣିଲୁ, ଆ ଆ ତ ଆ। ଶୁଣେ, ଆମେ ଯାଉଛୁ। ତତେ ସିନା ଲୋଡ଼ା ନାହିଁ, ପେଟର ପିଲା ତ ଖାଇବ ନା ନାହିଁ? ହଁ, ଏଇ ଚାଲ ଯିବା, ଚାଲ ଚାଲ ଯିବା, ଚାଲ ଚାଲ।
ତୁଇ ଗଲେ ଯା, ମୁଁ ଯିବି ନାହିଁ।
ହେ, ତୁଇ ନ ଯା, ନ ଯା ତୁଇ ଥା। ମୁଇଁ ସେ ମଦନାକୁ ଧରିକିରି ମୁଇଁ ଯାଉଛି ଜମିଦାର ଘରକୁ, ଖାଇବାକୁ ଆଣୁଛି, ଥା ବ।
ହଉ ଯା।
ଆରେ, ଆଜି ଝିଅର ବାହାଘର ପାଇଁ ବଡ଼ ବଡ଼ ଅତିଥିମାନେ ଆସୁଛନ୍ତି, ସେମାନଙ୍କୁ ମର୍ଯ୍ୟାଦାରେ ଆଣିବାକୁ ପଡ଼ିବ। ହେଲା?
ଆଜ୍ଞା ହଜୁର।
ହଉ ଶୁଣ, ଆଉ ଗାଁର ମଳିମୁଣ୍ଡିଆ ମାନେ ଭିତରେ ପଶି ଯାଇପାରନ୍ତି, ସାବଧାନ।
ଆପଣ ମୋଟେ ଚିନ୍ତା କରନ୍ତୁନି ଆଜ୍ଞା।
ହଜୁର, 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 ବର ଆସିଲାଣି। ହଜୁର, ଗୋସାଇ ନନା ଡାକୁଛି।
ଆରେ ତୁ ଚାଲ, ମୁଁ ଆସୁଛି।
ଆସନ୍ତୁ, ଜଲ୍ଦି ଆସନ୍ତୁ।
ମୁଁ ଯାହା ଯାହା କହିଛି ସବୁ ମନ ଅଛି ତ?
ହଁ ଆଜ୍ଞା।
ହଉ ସାବଧାନ, ମୁଁ ଆସୁଛି।
କିରେ ସମ୍ବାରୁ, ତୁ ଏତେ ରାତିରେ?
ଶୁଣେ, ଜମିଦାରର ଝିଅର ବିବାହଘର ନାଇଁ କି?
ହଁ। ଆଜି କି?
ହଇ, ଆମର ଲଣ୍ଠନ ନେଲା ନାଇଁ କି?
ହଁ ହଁ, ଆମ ଘରୁ ବି ନେଇଛି।
ଚାଲେ ଖାଇବାକୁ ଯିବା ଆଜି। ଭୋଜି ହଇ, ଯିବା ନା, ପେଟ ପୁରିକିରି ଖାଇବା।
ଆଜି କି?
ହଁ।
ହଁ, ଚାଲେ ଚାଲେ ଯିବା, ଚାଲେ।
ଚା।
ଆରେ କିଏ ମାନେ, କିଏ ମାନେ ତମମାନେ?
ଜମିଦାର ବାବୁଙ୍କର ଝିଅର ବାହାଘର ହଉଛି ତ ଭୋଜି ଖାଇବାକୁ ଆସିଥିଲୁ ଆଜ୍ଞା।
ହଁ ହଁ ହଁ, କିଛି ବୁଝି ବୁଝି କିଛି ନାହିଁ, ଚାଲା ଚାଲା।
କାହିଁକି? ଜମିଦାର ଯେତେବେଳେ ଆମର ଲଣ୍ଠନ ନେଇଛି, ଗଣ୍ଡେ ଖାଇବାକୁ ଦବନି?
ଯା ଯା, ଭୋଜି ଖାଇବାକୁ ପଳାଇଛନ୍ତି।
ଲଣ୍ଠନ ଲଣ୍ଠନ ଭାଙ୍ଗିବାକୁ ଆସିଲା। ଲଣ୍ଠନ ଭାଙ୍ଗିବାକୁ ଆସିଲା।
ଆବ୍ବା। ମାଲତୀ, ମାଲତୀ, ହରିଆ, ଉଠ ବାପା ଉଠ।
ଆହ ଆହ, ଆଇଲୁ କି? ଭୋଜି ଖାଇକି ଆଇଲୁ କି?
ହଁ, ବହୁତ ଖାଇଲି, ବୁଝିଲୁ କି? ପେଟରେ ଆଉ ଜାଗା ନାହିଁ। ଆମକୁ ଜମିଦାର ଡାକିଲା, ତାର ଘର ବାରଣ୍ଡାରେ ଆମକୁ ବସେଇଲା, ବହୁତ ସେବା କଲା, ଖାଇବାକୁ ଦେଲା। ଆଉ ହେଠି କହିଲା, ଏଇଟା ନେଇକିରି ତୋର ଘରକୁ ଯା ବୋଇଲା, ପିଲାମାନଙ୍କୁ ଦେ ବୋଲି କହିଲା। ଏ ନେ ନେ ନେ।
ଜମିଦାର କହିଲା କି?
ହଇ ନେ, ହଉ ନେ, ପିଲାମାନଙ୍କୁ ନେ ବୋଲି କହିଲା।
ହଉ, ଦେ, ଦେ, ଦେ। ଭୋକ ଲାଗୁଛି, ଦେ।
ନେ, ନେ।
ଦେ।
ବାବୁ, ତୁ ଆଉ ଟିକେ ଖା।
କଣ ହେଇଛି ଏଇଟା?
ନାଇଁ ନାଇଁ, କିଛି ନାଇଁ, କିଛି କିଛି ନାଇଁ, ତୁ
କିସ ହେଇଛି? କିସ ହେଇଛି ମତେ କହ ଏଇଟା ତୁ।
କିଛି ହେଇନାଇଁ, ତୁ ଶୁଣ, ନେ ନେ। ରେ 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 ରେ, ହରିଆ, ତୁ ଗଲୁ?
ଇଏ ଖଟଟା ଭଲିକିରି ବାନ୍ଧେ, ଡାକ୍ତରଖାନା ନବା।
ମତେ ଆଉ କୁହ, କିସ ହେଇଛି?
ନାଇଁ, କିଛି ନାଇଁ, ତୁ ରହ, ଡାକ୍ତରଖାନା ଯିବା।
କହ।
ଉଠ ଉଠ, ଧୀରେ ଧୀରେ ଆସେ, ଆସେ। ବାବୁ।
ହଁ ବାପା।
ଏଠି ଡାକ୍ତରଖାନା ପଳେଇ ଆଇଲା।
ହଁ।
ମାକୁ ଟିକେ ଦେଖେ। ଦେଖୁଥା ଦେଖୁଥା।
ହଉ ହଉ।
ସମ୍ବାରୁ, ସମ୍ବାରୁ, ତୋର ଓ ତୋ ପରିବାରର କାହାଣୀ ବଡ଼ ଦୁଃଖଦାୟକ। ଏଇ ଲଣ୍ଠନର ଗୁରୁତ୍ୱ ଓ ମହତ୍ଵ ଯିଏ ଅଙ୍ଗେ ନିଭେଇଛି ସିଏ ହିଁ ଜାଣିଛି, ଅନ୍ୟ କେହି ଜାଣିପାରିବେ ନାହିଁ। ଏଇ ଯେମିତି ମୁଁ ଏବେ ଜାଣିଲି। ଆଚ୍ଛା, ତୁମ ଗାଁ ମୁଖିଆ ଏ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି? ହୁଁ।
ମୁଖିଆ ତା କଥା ତୁଇ କହୁନା ମହାପ୍ରଭୁ, ଗାଁର ମୁଖିଆ ଏ ଲଣ୍ଠନକୁ ଛାଡ଼ିଦେଲେ ଆମର କିଏ ସାହା ଭରସା ନାହିଁ ମହାପ୍ରଭୁ। ଇଏ ଦିନର ସୂର୍ଯ୍ୟ ଦେବତା ସିଏ, ଆଉ ରାତିର ସୂର୍ଯ୍ୟ ଦେବତା ଇଏ ମୋର ଲଣ୍ଠନ।
ହଉ ହଉ, ରାତି ବହୁତ ହେଲାଣି, ଯିବା ଚାଲ।
ହଉ ହଉ ହଉ, ଚାଲ। ହଉ, ଜୁହାର ମହାପ୍ରଭୁ। ଆସ ଆସ, ଆସୁଛି ମହାପ୍ରଭୁ।